ଆମ ପାଖରେ ଗୋଟେ ପଟେ ରହିଲା ମାଧୁରୀ, ଆଉ ଗୋଟେ ପଟେ ରହିଲା ମୀନାକ୍ଷୀ। ହେଲା, ସେମାନେ କ'ଣ କରିବେ? ଗୋଟେ ଆଜି ଗୋଟେ ଖେଳ ଖେଳିବା, ନାଇଁ କି? ବା ଟଗ ଅଫ୍ ୱାର ବା ଦଉଡ଼ି ଟଣା ବଳ, ଦଉଡ଼ି ଟଣା ଖେଳ ଆମେ ଦେଖିବା ଦୁଇ ଜଣ ଭିତରୁ କିଏ କାହାକୁ ଟାଣୁଛି। ଓକେ, ହଁ, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ହଁ, ଠିକ ଅଛି, ଠିକ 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 ଠିକ। ତାହେଲେ ବର୍ତ୍ତମାନ କ'ଣ କରିବା? ମାଧୁରୀ, ହଁ, ଇଏ କ'ଣ ମୀନାକ୍ଷୀ ମାଧୁରୀ କି ଟାଣିଦେଲା, ନୁହଁ କି? ଅର୍ଥାତ ଯେହେତୁ ଏଟା ସେଠି ଏଠି ଏଟା ମିଡିଲ ପଏଣ୍ଟ ଥିଲା, ହେଲା। ତାପରେ ଆମେ ଗୋଟେ ଗାଁରେ ବି ଟଣା ହେଇଥିଲା, ଅର୍ଥାତ ସେ ଯୋଉ ଲାଇନ୍ ଥିଲା, ସେ ଲାଇନ୍ ଏପଟେ ପଳେଇ ଆସିଲା, ନିଶ୍ଚିତ ଭାବେ ଆର ଅଧିକା ବଳ ହେଲା। ତେଣୁ ବଳ ଇଏ ଚେଷ୍ଟା କରିଛି ତାଠୁ ଟାଣିବା ପାଇଁ, ଇଏ ବି ଚେଷ୍ଟା କରିଛି ତାକୁ ଟାଣିବା ପାଇଁ। ତେଣୁ ଉଭୟ ଦିଗରେ ଯଦି ଗୋଟେ ବଳ କାର୍ଯ୍ୟକାରୀ କରୁଛି, ତାହେଲେ ପ୍ରଯୁକ୍ତି ବଳ ପରିମାଣ ଏଠି ଆମେ କି ଜାଣିବା ନା ଦୁଇଟି ବଳର ଅନ୍ତରଫଳ ସହିତ ସମାନ। ହେଲା କି? ଦୁଇଟା ବଳ ବିପରୀତ ଦିଗରେ ଯଦି କାର୍ଯ୍ୟକାରୀ କରୁଛି, ତାହେଲେ ସେଠି ପ୍ରଯୁକ୍ତି ବଳର ପରିମାଣ ସୂତ୍ର ଯେ ଦୁଇଟି ବଳର ଅନ୍ତରଫଳ ସହିତ ସମାନ। ଆଉ ବଳ ଗୁଡ଼ିକ ସାଧାରଣତଃ ଏକ ସଦିଶ ରାଶି, ଅର୍ଥାତ ବଳର ଏକ ନିର୍ଦ୍ଦିଷ୍ଟ ଦିଗ ଥାଏ। ବୁଝାପଡ଼ିଲା କି? ତାହେଲେ ତୋ ବଳ ନିଶ୍ଚିତ ଭାବେ ଅଧିକା ହେଲା, ନାଇଁ କି? ତା ବଳ ନିଶ୍ଚିତ ଭାବେ କମ। ଯଦିଓ ଠିକ ଅଛି, ଆଉ ଟିକେ କରିବା। 1, 2, ହଁ, ଓ ବାବା, ଠିକ ଅଛି, ହଁ, ଠିକ ଅଛି। ହେଲା, ଯଦି ପରସ୍ପରକୁ କେହି କାହାକୁ ଟାଣି ପାରିଲେନି, ମନେକର ସପୋଜ ଦେଖ, କିଏ କାହାକୁ ଟାଣି ପାରିଲେନି, ବହୁତ ସମୟ ସେ ଚେଷ୍ଟା କଲା ମାଧୁରୀ, ଯଦି ଉଭୟ ଏମିତି ରହିଲା, ତାହେଲେ ଦିଟାକ ବଳ ସନ୍ତୁଳିତ ବଳ କହିବା, ନା କି? ଏଟା ସନ୍ତୁଳିତ ବଳ, ଅର୍ଥାତ ପ୍ରଯୁକ୍ତି ବଳ କ'ଣ ହବ? ଜିରୋ ହବ। ପ୍ରଯୁକ୍ତି ବଳ ଜିରୋ ହବ। ବୁଝାଗଲା କି? କେହି କାହାକୁ ଟାଣି ପାରିଲାନି। ଯଦି ଜଣେ ଅନ୍ୟ ଜଣଙ୍କୁ ଟାଣିଲା, ତାହେଲେ ଆମେ ପ୍ରଯୁକ୍ତି ବଳ କେମିତି ଆଣିବା ନା ବଳ ଦ୍ୱାରା ଅନ୍ତରଫଳ ସହିତ ସମାନ। ବୁଝିପାରିଲା କି? ତେଣୁ ଏ ଖେଳକୁ କ'ଣ କୁହାଯାଏ? ଦଉଡ଼ି ଟଣା ବଳ, ଦଉଡ଼ି ଟଣା ଖେଳ ବା ଟଗ ଅଫ୍ ୱାର। ହେଲା। ଓକେ।